ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଯେଉଁ ପ୍ରତୀକ୍ଷା ଥିଲା TGT arts, PCM ଏବଂ CBZ, ସମସ୍ତ ଆଶାୟୀମାନଙ୍କ ପାଇଁ ଏକ ଖୁସି ଖବର। DSC ୱେବସାଇଟ୍ରେ ଡ୍ରାଫ୍ଟ ସିଲେକ୍ଟ ଲିଷ୍ଟ ଏବଂ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ଉପଲବ୍ଧ ଅଛି। ଆପଣମାନେ ବର୍ତ୍ତମାନ ଚେକ୍ କରିପାରିବେ। ମୁଁ ଯେଉଁ କହିଥିଲି କଟଅଫ୍ କେତେ ଯିବ, ପ୍ରାୟତଃ ମୋ କଟଅଫ୍ ଅନୁସାରେ ସମସ୍ତ ସବଜେକ୍ଟରେ ପ୍ରାୟ ପାଖାପାଖି ସେଇ କଟଅଫ୍ ଯାଇଛି। ଆଉ ମୁଁ ଏ କଟଅଫ୍ ବାବଦରେ ସବିଶେଷ ଏବଂ ସବିଶେଷ ବିବରଣୀ ଏବଂ କେତେ କଟଅଫ୍ କେଉଁ ସେକ୍ସନ୍ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଆସନ୍ତାକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅବଗତ କରେଇବି। ବନ୍ଧୁମାନେ, ଆସନ୍ତାକାଲି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେଉଁ କ୍ୟାଟେଗୋରୀରେ ଏବଂ କେଉଁ ସବଜେକ୍ଟରେ କେତେ କଟଅଫ୍ ଗଲା, କାଲି ମୁଁ ଏକ ଭିଡ଼ିଓ ନେଇକି ଆସିବି। ଆଉ ପୁଣି ଥରେ କହିବି, ଯେଉଁ ଆଶାୟୀମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଅଛି, ସେମାନେ ତାଙ୍କର ରିଜନ୍ ଦେଖିବେ ଏବଂ ତାପରେ ସେମାନେ ସେମାନଙ୍କର ପରବର୍ତ୍ତୀ ଷ୍ଟେପ୍ ନେବେ। ଯଦି ସେମାନଙ୍କ ପାଖରେ ସେଇ ଉପଯୁକ୍ତ ଡକୁମେଣ୍ଟ ଥାଏ, ତାହେଲେ ସେମାନେ ଯାଇକି ସେଇ DO ଅଫିସରେ ଆପଣମାନେ ସେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ପୁଣି ସେଇ ୱାଣ୍ଟିଂ ଡକୁମେଣ୍ଟକୁ ଦେଇକି ଆପଣମାନଙ୍କର ନାମ ରିଜେକ୍ଟ ଲିଷ୍ଟରୁ ସିଲେକ୍ଟ ଲିଷ୍ଟକୁ ନେଇପାରିବେ। ଆଶା କରେ ସମସ୍ତେ ରେଜଲ୍ଟ ଦେଖିକି ଉତ୍ସାହର ସହିତ ଅପେକ୍ଷା କରିଥିଲେ ଯେଉଁ ଆପଣମାନେ, ତାର ବର୍ତ୍ତମାନ ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଁ କହିଥିଲି 26 ତାରିଖ ସନ୍ଧ୍ୟା ସୁଦ୍ଧା ଆସିଯିବ CBZ ଏବଂ ମ୍ୟାଥ୍, ଏବଂ 26 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଡ୍ରାଫ୍ଟ ଲିଷ୍ଟ ଆସିଯାଇ ସମସ୍ତ ବିଷୟରେ। ବନ୍ଧୁମାନେ, ଆଶା କରେ ସମସ୍ତେ ସମସ୍ତଙ୍କର ରେଜଲ୍ଟ ଦେଖିସାରିବେଣି। ଯେଉଁମାନେ ପ୍ରାୟତଃ ସିଲେକ୍ସନ୍ ହେବା ଲିଷ୍ଟରେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ all the best, congratulation for your future. ଆଉ ଯେଉଁମାନେ ଟିକେ ଖରାପ କରିଛନ୍ତି ବା ସିଲେକ୍ଟ ଡ୍ରାଫ୍ଟ ଲିଷ୍ଟରୁ ସବୁଠାରୁ ବହୁତ ପଛରେ ଅଛନ୍ତି, ସେମାନେ ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କର ନେକ୍ସଟ ଟାର୍ଗେଟ୍ ହେବ OAVS ଏବଂ ୟା ପରେ ଆପଣମାନେ ୟାଠାରୁ ବଡ଼ ବଡ଼ ଚାକିରି ବି କରିପାରିବେ। ଆପଣ କିଛି ମନ ଦୁଃଖ କରିବାର ନାହିଁ। ଆପଣମାନେ ମନ ଦୃଢ଼ କରନ୍ତୁ, ମନକୁ ମନୋବଳ ବଢ଼ାନ୍ତୁ। ଆପଣମାନଙ୍କର ସେ କ୍ୟାପାବିଲିଟି ଅଛି, ଆପଣମାନେ ନିଶ୍ଚୟ ପାରିବେ। ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି କଟଅଫ୍ ସହିତ। ବାଏ।